ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଗୋଟେ ନୂଆ ପ୍ରକାରର ମୁଁ କେମିତି ବନାଏ ବିନା ପିଆଜ ରସୁଣରେ ବ୍ରତ ଉପବାସରେ ବେସନ ଆଉ ଆଳୁର ତରକାରୀ। ତେବେ କେମିତି କ'ଣ ବନେଇଛି ଆଉ କ'ଣ କ'ଣ ନେଇ ବନେଇଛି, ଆସନ୍ତୁ ଦେଖିନେବା। ଏଇଠି ଗୋଟେ ବାଉଲ୍ ନେଇଛି, ସେଥିରେ 4ଟି ଆଳୁକୁ ସିଝେଇ ନେଇଥିଲି, ତାକୁ ଚୋପା ଛଡ଼େଇ ନେଇଯାଇଛି। ଅଳ୍ପ ଲୁଣ ଦେଇଛି, 2ଟି କଞ୍ଚା ଲଙ୍କାକୁ କାଟିକି ନେଇଛି, ଅଧା ଚାମଚରୁ କମ୍ କାଶ୍ମୀର ଲଙ୍କା ଗୁଣ୍ଡ ସେଥିରେ ପକାଇ ନେବି ଆଉ ତାକୁ ଭଲ ଭାବରେ ହାତରେ ଚକଟି ନେବି। ଏବେ ସେଥିରେ 2 ଚାମଚ କର୍ଣ୍ଣଫ୍ଲୋରକୁ ନେଇଛି, ପକାଇ ନେଇ ପୁଣି ଥରେ ମିଶାଇ ନେବି। ଦେଖନ୍ତୁ, ଏମିତି ହେଇଗଲା। ଏବେ ଗୋଟେ ଟ୍ରେ ନେଇ ରିଫାଇନ୍ ତେଲ ଲଗେଇ ନେଇ ସେଥିରେ ରଖିନେବି ସେଟ୍ ହେବା ପାଇଁ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ସେଥିରେ 4 ଚାମଚ ବେସନ ନେଇଛି, ଅଳ୍ପ ଟିକେ ଲୁଣ ନେଇଛି ଗୋଟେ ପିଞ୍ଚ, ଅଧା ଚାମଚରୁ କମ୍ କାଶ୍ମୀର ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ରିଫାଇନ୍ ତେଲ ନେଇ ତାକୁ ଗ୍ରାଇଣ୍ଡ କରିନେବି। ଏବେ ଦେଖନ୍ତୁ, ଏମିତି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏପଟେ ଦେଖିବା, ଆଳୁଟି ସେଟ୍ ହେଇଯାଇଛି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ଆଉ ତାକୁ ସ୍କୋୟାର ସାଇଜ୍ରେ କାଟି ନେବି। ଦେଖନ୍ତୁ, ଏମିତି କାଟି ନେଇଛି, କେତେ ସୁନ୍ଦର ଆମର ସାଇଜ୍ ହେଇ ବାହାରି ଯାଇଛି। ଦେଖନ୍ତୁ, ଏବେ ଗୋଟେ ପ୍ୟାନ୍କୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଗରମ କରି ନେଇଛି। ସେଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ପକାଇ ନେବି ଆଉ ଏଇ ଆଳୁ ଖଣ୍ଡ ଗୁଡ଼ିକୁ ଗ୍ରାଇଣ୍ଡ ହେଇଥିବା ବେସନରେ ବୁଡ଼େଇ ତାକୁ ଭାଜି ନେବି। ଦେଖନ୍ତୁ, ଗୋଟେ ପଟ ହେଇଯାଇଛି, ଆର ପଟଟି ଲେଉଟେଇ ନେବି। ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବି। ଏବେ ହେଇଯାଇଛି, ଦେଖନ୍ତୁ, ତାକୁ ବାହାର କରିନେବି ପ୍ଲେଟ୍କୁ। ଏମିତି ସବୁଗୁଡ଼ିକ କରିନେବି। ଏବେ ସବୁଗୁଡ଼ିକ ହେଇଯାଇଛି, ଦେଖନ୍ତୁ। ଏବେ ମସଲା ପ୍ରସ୍ତୁତ ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ଗୋଟେ ବଡ଼ ଟମାଟୋକୁ କାଟି ନେଇଛି, ଗୋଟେ କଞ୍ଚା ଲଙ୍କା ଆଉ 6-7ଟି କାଜୁକୁ ପକାଇ ଅଳ୍ପ ପାଣି ଦେଇ ତାକୁ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ମସଲାଟି ଏମିତି ପ୍ରସ୍ତୁତ ହେଇଯାଇଛି। ଏବେ ପୁଣି ଥରେ ପ୍ୟାନ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ସେଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇ ଅଧା ଚାମଚ ଫୁଟଣ ପକାଇ ନେଇଛି। ଫୁଟଣଟି ଫୁଟିବା ପରେ ସେଥିରେ ହଳଦୀ ଗୁଣ୍ଡ ଅଧା ଚାମଚ ପକାଇ ନେଇଛି। ଏବେ ବଟା ମସଲାକୁ ପକାଇ ନେବି। ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଗୋଟେ ଚାମଚ ଲେଖା ନେଇଛି, ତାକୁ ପକାଇ ନେବି। ତାକୁ ଟିକେ ଗୋଳେଇ ନେବି। ବଳି ଯାଇଥିବା ବେସନକୁ ମଧ୍ୟ ସେଥିରେ ପକାଇ ନେବି। ଏବେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବି, କାହିଁକି ନା ଆଳୁ ଭର୍ତ୍ତାରେ ଆଉ ବେସନରେ ମୁଁ ଅଳ୍ପ ଅଳ୍ପ ଲୁଣ ଦେଇ ନେଇଥିଲି। ଏବେ ଅଳ୍ପ ପାଣି ଦେଇଦେବି, ତାକୁ ଟିକେ ଭାଜି ନେବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ।
ଏବେ ମୁଁ ଏଥିରେ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିନେଇଥିଲି। ଏଥିରେ ଅଧା ଚାମଚ ଚିନି ପକାଇ ନେବି, ଟିକେ ହାଲକା ମିଠା ଲାଗିବ ଆଉ ଭଲ ଲାଗିବ ବେଶୀ। ଚିନି ପକାଇ ସାରିଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ କଷି ନେବି। ତାପରେ ମୁଁ ଗୋଟେ କପ୍ ପାଣି ଦେଇ ନେଇଛି। ଏବେ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଲା ବେଳକୁ ସେଥିରେ ଗୋଟେ ଚାମଚ ମେଥି ପତ୍ର ନେଇ ମୁଁ ହାତରେ ଘଷି କେମିତି ପକାଇ ନେବି। ତାପରେ ଏଥିରେ ଭଜା ଯାଇଥିବା ଆଳୁ ଖଣ୍ଡ ଗୁଡ଼ିକ ପକାଇ ନେବି। ଆଉ ଶେଷରେ ଗ୍ୟାସ୍ ବନ୍ଦ କରିବା ପୂର୍ବରୁ ସେଥିରେ ଗୋଟେ ଚାମଚ ଗାଈ ଘିଅ ପକାଇ ନେବି। ବହୁତ ବଢ଼ିଆ ବାସ୍ନା ଆସିବ ଆଉ ବହୁତ ଭଲ ବି ଲାଗିବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା। ଗୋଟେ ସର୍ଭିଂ ଟ୍ରେକୁ ତାକୁ କାଢ଼ି ନେବି। ଏବେ ଦେଖନ୍ତୁ, ବିନା ପିଆଜ ଆଉ ରସୁଣରେ ପ୍ରସ୍ତୁତ ହେଇଥିବା ଆଳୁ ଆଉ ବେସନର ତରକାରୀଟି କେତେ ବଢ଼ିଆ ଦେଖାହେଉଛି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।